ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଦେଖୁଛି ଜଙ୍କିଆ ମେଳନର ପାର୍ଟ 2ରେ। ଆଜି ପାର୍ଟ 2ରେ ଦେଖିବା କେମିତି ଠାକୁର କେମିତି ଝୁଲି ଝୁଲି ହଲି ହଲିକିରି ମେଳନ ଯାତ୍ରାକୁ ଆସନ୍ତି। ଆଜିର ଏଇ ଭିଡ଼ିଓରେ ଦେଖାଉଛି, ଆସନ୍ତୁ ଦେଖିବା।
କିଭଳି ଭାବରେ ଏହି କାର୍ଯ୍ୟଟି, ଏହି ମେଳନଟି ସୁରୁଖୁରୁରେ ସମାପ୍ତ ହେବ, ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ଆଜି ଯେମିତି ଏ ଦାଣ୍ଡ, ଏ ମାଟି ଆଜି ପାଲଟିଛି ଏକ ବଡ଼ ଦାଣ୍ଡ, ଏକ ପ୍ରଚୁର ପ୍ରକାର ଭ୍ରମ ସୃଷ୍ଟି କରିଛି। ଆଜି ଏହି ଗ୍ରାମର ଦାଣ୍ଡ ଆତ୍ମସଭା ମଧ୍ୟରେ ପ୍ରଭୁଙ୍କ ଯେଭଳି ଭାବରେ ଜଗନ୍ନାଥ ତାଙ୍କର ମାଉସୀ ଘରକୁ, ପ୍ରଭୁ ଜଗନ୍ନାଥ ଭଳି ତାଙ୍କର ମାଉସୀ ଘରକୁ ଯାଆନ୍ତି ନବଦ୍ୱୀପ ଯାତ୍ରାରେ, ଆଜି ସେଇଭଳି ଏକ ଅନୁଭବ ସୃଷ୍ଟି ହେଉଛି ଆମ ପ୍ରଭୁ ସେ ଦୀର୍ଘ ରାସ୍ତା ଅତିକ୍ରମ କରି ରୋଡ ଠାରୁ ଚନ୍ଦ୍ରପୁର ଥାନା ରୋଡ ଠାରୁ ଦୀର୍ଘ 15ରୁ 20 କିଲୋମିଟର ବାଟ ଅତିକ୍ରମ କରି ଯେତେବେଳେ ପ୍ରଭୁ ଆସୁଛନ୍ତି ଏହି ମେଳଣ ପଡ଼ିଆକୁ, ସତରେ ଯେମିତି ଆମର ଗୋଟେ ଭ୍ରମ, ଗୋଟେ ଧାରଣା ସୃଷ୍ଟି ହେଉଛି ଯେ ଜଗନ୍ନାଥ ମାଉସୀ ମା ମନ୍ଦିରକୁ ବିଜେ କରୁଛନ୍ତି। ସେଇଭଳି ଆଜି ଏକ ଚିନ୍ତା ଏବଂ ଭାବନା ସୃଷ୍ଟି ହେଉଛି। ପ୍ରଭୁ ଆସୁଛନ୍ତି କାରଣ ଆଜି ଏଇଠିର ସବୁଦିନ ଏଇଠି ଆସିବନି। ସବୁବେଳେ କୋଳାହଳ ହୁଏ, ମନ୍ଦିର କୋଳାହଳ ହୁଏ, ଭକ୍ତମାନେ ଯାଆସ କରନ୍ତି। କିନ୍ତୁ ପ୍ରତିଦିନ ଏଇଭଳି ଭାବରେ ହଜାର ହଜାର ସଂଖ୍ୟା ଏବଂ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଏକ କୋଳାହଳ ଥାଏ। ଆଜି ହେଉଛି ସେଇ ଦିନ। ଆଜି ହେଉଛି ସେଇ ଦିନ। ଆଜି 365 ଦିନ।